ମା ବାରଭୁଜାଙ୍କର ଆଶୀର୍ବାଦରୁ ଆମ ସରକାର ଯେଉଁ ଆସିଛନ୍ତି 24 ବର୍ଷ ପରେ, ଏଇଟା ପ୍ରଥମ ଥର ପାଇକି ବାବୁ ସିଂଙ୍କ ଦ୍ୱାରା ଶୃଙ୍ଖଳିତ ସହ ଏ ଯାତ୍ରା ଅନୁଷ୍ଠାନ ଚାଲିଛି, ଯେଉଁଥିରେ ମାଲିକମାନେ ସନ୍ତୁଷ୍ଟ, କମିଟି ମାନେ ସନ୍ତୁଷ୍ଟ, ଜନସାଧାରଣ ସନ୍ତୁଷ୍ଟ। ଆମର ଯେଉଁ ଲୋକାଲ ଗାଁ ଅଛି, ଜାଗମରା, ଘାଟିକିଆ, ଅନ୍ଧାର, ଆଇଗିଣିଆ, ବରମୁଣ୍ଡା, ଡୁମଡୁମା, ଏ ଯେଉଁ ଗାଁ ଅଛି, ସବୁ ଗାଁର ମାନେ ଫ୍ୟାମିଲି ମାନେ ଏଥିରେ ସନ୍ତୁଷ୍ଟ। ଅଶ୍ଳୀଳତା ଉଠେଇଥିବାରୁ ମୁଁ ଯାତ୍ରା ମାଲିକ ହିସାବରେ ଧନ୍ୟବାଦ ଦେବି ପ୍ରଥମ ବାବୁ ସିଂକି, ଆଉ ଧନ୍ୟବାଦ ଦେବି ଆମର ମୋ ସରକାରକୁ, ଯୋଉ ମୋହନ ମାଝୀଙ୍କି। ଏ ସରକାର 24 ବର୍ଷ ପରେ ଶାସନ କାଟି ଯୋଉ ଶାସନକୁ ଆସିଛି, ଏଣୁ ଏଇଟା ସମସ୍ତ ଓଡ଼ିଶାରେ ଅଶ୍ଳୀଳତାକୁ ଉଠେଇବେ। ଆମେ ବି ଅନୁରୋଧ କରିବୁ ମାଲିକମାନଙ୍କୁ ଆଉ କମିଟିମାନଙ୍କୁ, ଆମର ବାବୁ ଭାଇଙ୍କର ଯୋଉ ଠେଙ୍ଗା ଯାତ୍ରାରେ ଦର୍ଶକ ସହ ସନ୍ତୁଷ୍ଟ ଉପଭୋଗ କରିବା ସହ ମିଡ଼ିଆ ଭାଇମାନେ ଏଥିରେ ସନ୍ତୁଷ୍ଟ ଅଛନ୍ତି। ତେଣୁ ତାଙ୍କୁ ବାରଭୁଜା ଆଶୀର୍ବାଦ କରନ୍ତୁ। ସିଏ ଓଡ଼ିଶାବାସୀରୁ ଏ ଯୋଉ ଅଶ୍ଳୀଳତାକୁ ହଟେଇ ଦେବା ପାଇଁକି ତାଙ୍କର ମନ୍ତ୍ରୀକି କହି, ମୁଖ୍ୟମନ୍ତ୍ରୀ କହି ଚେଷ୍ଟା କଲେ ଆମେ ନିଶ୍ଚିନ୍ତ ତାଙ୍କ ସାଥିରେ ରହିବୁ, ସହମତି ପ୍ରକାଶ କରିବୁ।
ତାହେଲେ କହିବା
ବିଧାୟକ ବାହାରିବେ, ଯେମିତି ବାବୁ ସିଂ ଖଣ୍ଡଗିରିରେ ବାହାରିଲେ, ଅଲଗା ଯୋଉଠି
ନାଇଁ, ସବୁଠି ବିଧାୟକ ବାହାରିବେ। ଆଉ ମୋ ସରକାର ଇଏ 24 ବର୍ଷ ସରକାର ନୁହଁ, ଏବେ ମୋ ସରକାର, ମୋ ସରକାରରେ ସବୁବେଳେ ଶୃଙ୍ଖଳତା ରକ୍ଷା କରିଅଛି, ଭାରତ ବର୍ଷରେ ଶାସନ କରୁଛି। ଓଡ଼ିଆ ଅସ୍ମିତା ରହିବ, ଆମ ହିନ୍ଦୁ ଧର୍ମର ସଂସ୍କୃତି ରହିବ, ପରମ୍ପରା ରହିବ। ଯାତ୍ରା ଅନୁଷ୍ଠାନ ଓଡ଼ିଶାରେ ପୁରା ନୀତି ନିୟମ ଅନୁସାରେ ସଂସ୍କୃତି ହିସାବରେ କଳାକାରଙ୍କର ଯୋଉ ଅଛି ଚେଷ୍ଟା ଆଉ ପ୍ରଚେଷ୍ଟା ଅଛି ଦେଖେଇବା ପାଇଁ କି, ସେମାନେ ଦେଖେଇବା ପାଇଁ ମାନେ ସମୟ ପାଇବେ। ତେଣୁ ମୁଁ ଅନୁରୋଧ କରିବି ବାବୁ ଭାଇଙ୍କି, ସିଏ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଉ ମନ୍ତ୍ରୀଙ୍କ ପାଖରେ ରଖିବେ ଏ ଅଶ୍ଳୀଳତାଟାକୁ ସମ୍ପୂର୍ଣ୍ଣ ହଟେଇ ଦେବା ପାଇଁ।
ତାହେଲେ ଠେଙ୍ଗାର ଜୟ ହେଇଛି ବୋଲି ଆମେ କହିବା।
ହଁ, ଠେଙ୍ଗାର ତ ନିଶ୍ଚୟ ଜୟ ହେଇଛି, ଠେଙ୍ଗାର ଜୟ ହେଇଛି। ଜୟଗାନ ଏ ବାରଭୁଜା ମା ତାଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି। ନିଶ୍ଚିନ୍ତ ସଫଳତା ପ୍ରୟାସ ସରି କାଲି ଏହାର ଉଦ୍ଘାଟନ ଦିବସ ହଉଛି।
ଆମେ ଗୋଟେ କଥା କହିବା, ଯୋଉ ଆଇଟମ ଗାର୍ଲ ନାଚୁଥିଲେ ତାଙ୍କ ପେଟ କେମିତି କଣ ପୋଷିବେ ଆପଣ?
ନା, ପେଟ ପୋଷିବାକୁ ବହୁତ ବାଟ ଅଛି। ସେମାନେ ଡ୍ୟାନ୍ସ ମାଷ୍ଟର ହେଇପାରିବେ, ଡ୍ୟାନ୍ସ କରିପାରିବେ। ରାଣୀ ପଣ୍ଡା ବି ରୋଲ କଲଣି, ରାଣୀ ପଣ୍ଡା ବି ବାଟକୁ ଫେରିଲଣି। ତେଣୁ ମୁଁ ଅନୁରୋଧ କରିବି ସେ ଭଉଣୀମାନଙ୍କୁ, ସେମାନେ ବାଟକୁ ଫେରିକି ସେମାନେ ଆମର କଳାକାର ଭାଇମାନଙ୍କ ସହିତ ମିଶି ଯାତ୍ରାରେ ନିଜେ ରୋଲ କରନ୍ତୁ, ନହେଲେ ଫିଲ୍ମରେ ରୋଲ କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।